ଆଜି ବେଗୁନିଆ ସ୍ଥିତ ଏସ. ଟି. ଜାଭିୟର ଉଚ୍ଚ ବିଦ୍ୟାଳୟଠାରେ ୭୮ତମ ସ୍ବାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଯୋଗେଶ୍ୱର ସୁନ୍ଦର ରାୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ସମେତ ଆଶିଷ କୁମାର ପାଇକରାୟ, ବିଚିତ୍ରା ସାହୁ, ଶୁଭଶ୍ରୀ ପଟ୍ଟନାୟକ, ସଂଘମିତ୍ରା ସାହୁ, ନୂତନ ପାଇକରାୟ, ଟୁନାଲି ପୃଷ୍ଟି, ବିଜୟ ମହାପାତ୍ର, ଲିଜା ଶ୍ରୀଚନ୍ଦନ, ପୂଜା ମଙ୍ଗରାଜ, ଅଙ୍କିତା ମିଶ୍ର, ସ୍ମୃତିରେଖା, ସସ୍ମିତା ବଳବନ୍ତ ରାୟ, ଶର୍ମିଷ୍ଠା ପଟ୍ଟନାୟକ, ମୋନାଲିସା ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ବିଦ୍ୟାଳୟରେ ଶିକ୍ଷା ଏବଂ କଳାରେ କୀର୍ତ୍ତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।